ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କୁର୍ଲା ସ୍କୁଲ ଖେଳପଡ଼ିଆଠାରେ ମୌଲା ଭଣଜା କ୍ଲବ କୁର୍ଲା ଆନୁକୂଲ୍ୟରେ ଅଷ୍ଟମ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଠଟି ଫୁଟବଲ ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ ବେଲପାହାଡ଼ ଫୁଟବଲ ଦଳ ଏବଂ ବରଗଡ଼ ସମଲେଶ୍ୱରୀ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବେଲପାହାଡ଼ ଦଳ ବିଜୟୀ ହୋଇଥିଲା। ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ସମାଜସେବୀ ଏମ୍ ବି ସତ୍ୟମ, ସୁଭାଷ ଚନ୍ଦ୍ର ସିଂ, ବିଶ୍ୱକିଶନ ବିଶ୍ୱାଳ, ଟିକୁ ପଟ୍ଟନାୟକ, ବିରଞ୍ଚି କୁମାର ବିଶ୍ୱାଳ, ଶ୍ରୀକୃଷ୍ଣ ପଣ୍ଡା, ସମିତି ସଭ୍ୟ କ୍ଷୀରସାଗର ଭୋଇ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହ 10,000 ଟଙ୍କାର ଅର୍ଥରାଶି ଏବଂ ଉପବିଜେତା ଦଳକୁ ଟ୍ରଫି ସହ 7,000 ଟଙ୍କାର ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ଫୁଟବଲ ପ୍ରତିଯୋଗିତାକୁ ରେଫରୀ ଲକ୍ଷ୍ମଣ ବେହେରା, ଲୋଲା ଓରାମ, ଜଗଦୀଶ ମିର୍ଦ୍ଧା, କାର୍ତ୍ତିକ ଓରାମ ଏବଂ ଅଜିତ କୁଜୁର ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଏଥିରେ ମୌଲା ଭଣଜା କ୍ଲବର ସଭାପତି ଖଳନାଶନ ଭୋଇ, ଉପସଭାପତି ପଦ୍ମନାଭ ଖଡ଼ିଆ, ସମ୍ପାଦକ ମହେନ୍ଦ୍ର ଖଡ଼ିଆ, ଉପଦେଷ୍ଟା ଜଗଦୀଶ ଭୋଇଙ୍କ ସହ କ୍ଲବର ସମସ୍ତ ସଦସ୍ୟ ଫୁଟବଲ ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ।
ମୁଇଁ ଏମ୍ ବି ସତ୍ୟମ। ଯେହେତୁ ମୁଇଁ ରେଙ୍ଗାଲିରେ ଦୀର୍ଘ 30 ବର୍ଷ ପୂର୍ବେ ରେଙ୍ଗାଲି ଫୁଟବଲ ଟିମ୍ର କ୍ୟାପ୍ଟେନ୍ ବି ଖେଲିଛେ, ଆଜି ମୋତେ ସେଇ ଦିନ ମାନେ ସବୁ ସୋର ପଡ଼ୁଛେ। ଆଉ ଇନେ ଯେନ୍ତା ବେଷ୍ଟ ଟୁର୍ଣ୍ଣାମେଣ୍ଟ ହେଇପାରବା, ପ୍ଲସ୍ ମୁଇଁ ଆସିଲା ବେଲେ ଆଜି ଦେଖିଲି କି ଇନେ ତିନିଟା ଗାଁରେ ପାଣିର ପ୍ରୋବ୍ଲେମ୍ ବହୁତ ଜୋର ଅଛେ। ସେ ପାଣିର ପ୍ରୋବ୍ଲେମ୍ କେନ୍ତା ସୁବିଧା ହେଇପାରବା, ସେ ଦିଗେ ମୁଇଁ ଲାଗ୍ବାର୍ ଲାଗି ଚେଷ୍ଟା କରମି।
ମୋ ନାଁ ନନ୍ଦକିଶୋର ଅଗ୍ରୱାଲ, ଏକ୍ସ ସରପଞ୍ଚ ଭିକମପୁର। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ, କାରଣ ହେଲା ମୁଁ ଭିକମପୁର ପଞ୍ଚାୟତର ହେଇଥିଲେ ବି ଯେହେତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଆଏ, ଆଉ ଏ ଅଞ୍ଚଳର ପ୍ରତ୍ୟେକ ଯୁବକ ମୋର ଭାଇଆନ, ମୋର ବଡ଼ ଭାଇମାନେ ଅଛନ୍। ନିଶ୍ଚିତ ଭାବରେ ଏଇ ଅଞ୍ଚଳର କ୍ରୀଡ଼ା ଉନ୍ନତି ହେଲେ, ଯୁବକମାନଙ୍କର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି ହେବା। ତାର ସାଙ୍ଗେ ସାଙ୍ଗେ ଇନର୍ ଯେନ୍ ପ୍ରତିଭା ମାନେ ଅଛେ, ଯେନ୍ଟା ଲୁକାୟିତ ରହିକିରି ରହିଯାଉଛେ ଗାଁ ମାନକେ, ସେଟା ଆଗକେ ବଢ଼ି ପାରିଲେ ସେଟା ମୋର ସୌଭାଗ୍ୟ ହେବା। ମୁଇଁ ନିଶ୍ଚିତ ଭାବରେ ତାକୁ ଆହ୍ୱାନ ଦେମି ଯେ ଉଚ୍ଚସ୍ତରୀୟର ଖେଳ ପ୍ରଦର୍ଶନ କରୁନ୍ ଆଉ ପ୍ରତ୍ୟେକ ସାମାଜିକ କାମରେ ତାଙ୍କର ଯୋଗଦାନ କରିକିରି ଓଡ଼ିଶାର ଉନ୍ନତି ଦିଗରେ ତାଙ୍କର ଯେନ୍ କର୍ତ୍ତବ୍ୟ ରହିଛି, ସେଟାକେ ସେମାନେ ତାଙ୍କର ନିଭଉନ୍। ଆଉ ମୁଇଁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯୁବକମାନଙ୍କୁ ଆହ୍ୱାନ ଦେବି ଯେ ପ୍ରଥମେ ନିଜର ଗାଁର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି ହେବା, ତାରପରେ ରାଜ୍ୟର ଉନ୍ନତି ହେବା ଆଉ ଦେଶର ଉନ୍ନତି ହେବା।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।